ଆଜିର ସମାଜରେ ମଣିଷମାନେ କିଭଳି ବେଇମାନର ଚରମ ସୀମାରେ ପହଞ୍ଚି ଯାଇଛନ୍ତି, ଅମଣିଷ ଅବସ୍ଥାରେ ଗତି କରୁଛନ୍ତି। ପ୍ରତ୍ୟେକ ମଣିଷ ଜଣେ ଜଣେ କିଭଳି କଂସେଇ ପାଲଟି ଯାଇଛନ୍ତି, ତାର ଏଇ ଦୁଇଟି ଉଦାହରଣରୁ ଆପଣମାନେ ଉପଲବ୍ଧି କରିପାରିବେ। ମଣିଷ ଯେତେବେଳେ କୌଣସି ବଳଦ ବା ଗାଈକୁ ପାଳେ, ତାର ଉପକାର ପାଏ ବୋଲି ସେ ତାକୁ ପାଳନ କରେ। ସେ ପାଳନ କରୁଥିଲା ବେଳେ ଗାଈଠାରୁ କ୍ଷୀର ପାଏ, ବାଛୁରୀଟିଏ ପାଏ, ଅଣ୍ଡିଆ ବାଛୁରୀ ବା ମାଇ ବାଛୁରୀ ତାଠାରୁ ମଧ୍ୟ ସେ ଉପକାର ପାଏ। କ୍ଷୀର ଖାଇ ସେ ଶକ୍ତିଶାଳୀ ହୁଏ, ବଳିଷ୍ଠ ହୁଏ ଏବଂ ତା ସହିତ କ୍ଷୀରକୁ ବିକିକି ମଧ୍ୟ ଅନେକ ଲୋକ ଜୀବିକା ଅର୍ଜନ କରନ୍ତି। ଏସବୁ ହୋଇ କଥା ସରିବା ପରେ ଯେତେବେଳେ ଗାଈଟିଏ ବା ବଳଦଟିଏ ଖଟି ଖଟି ପରିଶ୍ରମ କରି ବୁଢ଼ା ହୋଇଯାଏ, କୌଣସି ମଣିଷ ସେଇ ଗାଈ କିମ୍ବା ବଳଦର ଉପକାର କିଏ ବୁଝନ୍ତିନି, ତାକୁ ଭୁଲି ଯାଆନ୍ତି। ସେମାନେ କେତେ ଉପକାର ତାକୁ କରିଥିଲେ, ତାର ଦୈନନ୍ଦିନ ଜୀବନରେ ସେ କେତେ ଆବଶ୍ୟକ ଅନୁଭବ କରୁଥିଲା ମଣିଷଟି, ସେ କଥାକୁ ମଣିଷ ଭୁଲିଯାଏ। ସେ ବିକିଦିଏ କୌଣସି ଏକ ଦଲାଲ ବା ବେପାରୀକୁ କିମ୍ବା କୌଣସି କଂସେଇକୁ। ଚିନ୍ତା କରନ୍ତୁ, ଯେଉଁ ଗାଈ କିମ୍ବା ବଳଦଟି ସାରା ଜୀବନ ପରିଶ୍ରମ କରି ତାର ମାଲିକର ସେବା କରିଥାଏ, ସେ କେବେ କ'ଣ ତାର ଶେଷ ଅବସ୍ଥା ଜଣେ କଂସେଇ ହାତରେ ମୃତ୍ୟୁ ହେବ ବୋଲି ଚାହୁଁଥାଏ? ଏଠି ଚିନ୍ତା କରିବା କଥା, ଉପକାର ପାଇଥିବା ମଣିଷଟି କିଭଳି ଉପକୃତ ହୋଇଥିବା ମଣିଷଟି କିଭଳି ସେଇ ପଶୁ ମାନଙ୍କୁ କଂସେଇ ହାତରେ ଟେକି ଦେଇ କିଛି କେଇଟା ପଇସା ପାଇଁ ନିଜର ସବୁ କାର୍ଯ୍ୟ ସମାପନ ଘଟିଲା ବୋଲି ଉପଲବ୍ଧି କରେ। ଏଠି ଚିନ୍ତା କରିବା କଥା, ପ୍ରକୃତ କଂସେଇ କିଏ? ଯିଏ ଗାଈ ମାନଙ୍କୁ ମାରି ଚମଡ଼ା କରି ଜୋତା କାରଖାନାକୁ ପଠାଏ ସିଏ କଂସେଇ, ନା ଯିଏ ଉପକାର ପାଇସାରିବା ପରେ ବଳଦ ଠାରୁ ଗାଈ ଠାରୁ ସବୁ ପ୍ରକାର ଉପକାର ପାଇ ତାକୁ ସମ୍ପୂର୍ଣ୍ଣ ଶୋଷି ସାରିବା ପରେ ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ସେ ଆଶ୍ରା ଟିକେ ଖୋଜୁଥାଏ, ସେ ସମୟରେ ସିଏ ବିକିଦେଇ ଅଳ୍ପ ପଇସାରେ ଅଟହାସ୍ୟ କରୁଥାଏ, ସିଏ କଂସେଇ? ଏଠି ବିଚାର କରିବାର କଥା। ଏଠି ଅନ୍ୟ ଏକ ଉଦାହରଣ ଦେବାକୁ ମୁଁ ଶ୍ରେୟ ମାନୁଛି। ଡାକ ମୁନିଷ ଗପରେ ଫକୀରମୋହନଙ୍କର ଯେତେବେଳେ ହରି ସିଂ ତା ପୁଅକୁ ନ ଖାଇ ନ ପିଇ ସବୁ ପ୍ରକାର ଚେଷ୍ଟା କରି ବଡ଼ ହାକିମଙ୍କ ନିକଟରେ ହାରି ଗୁହାରି କରି ନିଜ ପୁଅକୁ ମଣିଷ କରି ସାରିବା ପରେ ହରି ସିଂ ଯେତେବେଳେ ବୁଢ଼ା ବୟସରେ ବଳଦ ବୟସରେ ପହଞ୍ଚି ଯାଇଛି, ତାକୁ ତାର ପୁଅ ତାର ସ୍ତ୍ରୀ ପାଖରେ ତାକୁ ଚାକର ସଜେଇଛି। କେବଳ ସେତିକିରେ ତାର ମନ ଶାନ୍ତି ହେଇନାହିଁ, ତାକୁ ଗୋଟେ ଇଂଲିଶ ଭୁସି ପକେଇଛି। ଚିନ୍ତା କରନ୍ତୁ ତ, ହରି ସିଂର ପୁଅଟି ଗାଈ ବଳଦକୁ ବିକୁଥିବା କଂସେଇ ଠାରୁ କୌଣସି ଗୁଣରେ କମ୍ କି? ତେଣୁ ଆଜିର ଶିକ୍ଷିତ ସମାଜ ଏଥିରୁ ଶିକ୍ଷା ଲାଭ କରିବା କଥା। ତାଙ୍କର କଂସେଇତ୍ୱ ସେମାନଙ୍କ ଭିତରେ ଜାଗ୍ରତ ନ କରି ମଣିଷ ପଣିଆ ଟିକେ ଜାଗ୍ରତ ହଉ, ପିତା ମାତାଙ୍କ ପ୍ରତି ତାଙ୍କର ଟିକେ ମନୋଭାବ ପରିବର୍ତ୍ତନ ହଉ। ଯୋଉ ପିତା ମାତା ଘୁଅ ଘୁଷୁରରୁ ତାକୁ ଉଠେଇ ଦୁନିଆର ବଡ଼ ଦାଣ୍ଡରେ ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କୁ ନ ଭୁଲି ଯାଆନ୍ତୁ। ସମସ୍ତେ କଂସେଇ ନ ପାଲଟି ଯାଆନ୍ତୁ। କଂସେଇ ପାଲଟି ଗଲେ ପରବର୍ତ୍ତୀ ପିଢ଼ିରେ ସମସ୍ତେ କଂସେଇ ମାନେ ହିଁ କେବଳ ଦୁନିଆରେ ବୁଲୁଥିବେ। କୌଣସି ଗୋଟେ ଭଲ ମଣିଷ, ଦେବତ୍ୱ ଲାଭ କରିଥିବା ବା ଦେବତାର ଗୁଣ ଲାଭ କରିଥିବା ମଣିଷଟିଏ ଏ ଦୁନିଆରେ ଆମେ ଦେଖିବାକୁ ପାଇବାନି। ତେଣୁ ସମସ୍ତେ କଂସେଇ ହେବା ଉଚିତ ନୁହେଁ। କାରଣ ତାର ଅର୍ଥ ହେଉଛି, ଆମେ ଛାତ ଉପରକୁ ଯାଇସାରିଲା ପରେ ଆମେ ସିଡ଼ିକି ଭୁଲିଯିବା ଉଚିତ ନୁହେଁ। ସିଡ଼ି ଯୋଗୁଁ ଆମେ ଛାତକୁ ଯାଉଛନ୍ତି, ସେ କଥା ସମସ୍ତେ ମନେ ରଖିବା ଦରକାର। ଏହା ହେଲେ ଆମ ସମାଜର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ, ନଚେତ୍ କେବେ ହେଲେ ମଙ୍ଗଳ ହୋଇପାରିବନି। ଅମଙ୍ଗଳରେ ଦୁନିଆ ଭିତରେ କେହି ମଙ୍ଗଳ ରହିପାରିବେନି। ସମସ୍ତେ ହା ହୁତାଶନେ ସମୟକୁ ବିତେଇବା ଛଡ଼ା ଆଉ କିଛି ହେବନି।